ଏବେ ଆମେ ଯିବୁ ହୋଟେଲକୁ, ହୋଟେଲରେ ଚେକ୍ ଇନ୍ କରିବୁ, ଫ୍ରେଶ୍ ହେଇକି ରେଡ଼ି ହେଇକି ଯିବାର ଅଛି ମାର୍କେଟ କି ଆମେ ଯୁଆଡ଼େ ବି ଯିବୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଉପଲ ଇଣ୍ଟରନ୍ୟାସନାଲରେ। ବେଶୀ ତ ଆମେ ହୋଟେଲ ଚେକ୍ ଇନ୍ କରିସାରିଲୁଣୁ। ଏବେ ଚାଲନ୍ତୁ ଆମେ ରୁମ୍ ଚେକ୍ କରିବା ଆଣ୍ଡ କେମିତି ଅଛି ଦେଖିବା। ଏଟା କାମ କରୁନି। ହଁ, ହେଇଗଲା। ଭଲ ଅଛି। ଦେନ୍ ଏଇଠି ବି ଭଲ ଅଛି, ଏଇଠି ବି ଜଣେ ଶୋଇପାରିବ ଆରାମସେ। ଆମେ ତଳେ ଏଇଠି ନିଚେ। ମେନ୍ୟୁରେ tea, lemon tea, black tea, masala tea, green tea, coffee, black coffee, milk,
ହଁ, ସେତିକି ହଉ, ବେଟର ଭଳିଆ ଜଣା ପଡୁଛ ତମେ, ରଖିଦିଅ।
tea, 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 black tea. ହଁ,
लोकसभा के अलावा राज्यसभा में भी मणिपुर के मुद्दे पर जबरदस्त हंगामा हुआ। विपक्ष की मणिपुर की पर चर्चा के दौरान प्रधानमंत्री की मौजूदगी की मांग पर खूब शोरगुल हुआ, क्योंकि मल्लिकार्जुन खड़गे ने सदन में प्रधानमंत्री की मौजूदगी से जुड़ी ऐसी टिप्पणी की जिस पर बीजेपी आग बबूला हो।
ଏଇଠି ଆମେ କ'ଣ ରଖିବୁ? ଆମେ ତ ସେମିତି କିଛି ଆଣିନୁ। ଆମର ଲଗ୍ ଛାଡ଼, ସେ ପଚାର। ବାହାର କର। ଟାଇମ୍।
नौबत आ गई कि दोनों दलों के सांसद सभापति की चेयर के नजदीक पहुंच गए और वहां नारे लगाने लगे।
ଓକେ, ଦେନ୍ ଏଇଠି ସ୍ଲିପର୍ସ ଦେଇଛି, ବଟ୍ ଆମର ଅଲରେଡ଼ି ଅଛି।
इसके बाद मार्शलों को बीच में आना पड़ा और chair की सुरक्षा करनी पड़ी, लेकिन इसके बावजूद नारे लगते रहे और सभापति लगातार सांसदों को सीट पर भेजने की कोशिश करते नजर आए।
No need of any kind of slippers. I have already mine. So my slipper. I don't want this slipper. Let's come. Bathroom ଭଲ ଅଛି, କ୍ଲିନ୍ ଅଛି, ନାଇସ୍, ବଟ୍ ଆର ୟୁଜ୍ କ'ଣ ମୁଁ ବୁଝିପାରିଲିନି। ଏଠି କ'ଣ କରିବି ମୁଁ?
ଡ୍ରେସେସ୍ ରଖିବୁ, ଯାହା ଚେଞ୍ଜ କରିବା।
और ये सारा हंगामा इसलिए हुआ क्योंकि Manipur पर चर्चा की मांग कर रहे कांग्रेस नेता मल्लिकार्जुन खड़गे ने
I
Let's go Delhi.
प्रधानमंत्री पर
Delhi is on. ଚାଲ ଯିବା ଦିଲ୍ଲୀ ବୁଲିବା।
ଫାର୍ଷ୍ଟ ଗାଧେଇକି ଫ୍ରେଶ୍ ହ, ତାପରେ ଦିଲ୍ଲୀ ବୁଲିବା ଯିବ। ଏମିତି ବେଟର ଭଳିଆ ଯିବୁ?
ଚାଲ ଗାଇସ୍, ଆମେ ଯିବା, ଫ୍ରେଶ ହବା ଆଣ୍ଡ ଦେନ୍ ଆମେ ରେଡି ହବା, ଯିବା ଦିଲ୍ଲୀ।
ମୋଠୁ ବେଶୀ ଏକ୍ସାଇଟେଡ୍ ସିଏ ଲାଗୁଛି। ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆପରେ ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରୁଛି। Bye bye. ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇସାରିଲିଣି। ଚାଲନ୍ତୁ ଦେଖିବା ମୋ ଦିଦି କ'ଣ କରୁଛି। ହ୍ୟାଲୋ, ମୁଁ ଗାଧେଇକି ଫ୍ରେଶ୍ ହେଲିଣି, ତୁ କେତେବେଳେ ଗାଧେଇବୁ ନା ଏମିତି ବେଟର ଭଳିଆ ହେଇକି ଦିଲ୍ଲୀ ବୁଲିବାକୁ ଯିବୁ?
ହୁଁ।
କିଛି ନାହିଁ, ଖାଲି ଖାଇବ, ଏଇଠି ଏମିତି ଶୋଇବ। ଯୋଉ ଶାନ୍ତି। ତ ମୁଁ ଯାଉଛି ରେଡ଼ି ହେବି, ଟିକେ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ଆମେ ଏଇନା କୁଆଡ଼େ ଯିବା?
ଦେଖିବା।
ଫାର୍ଷ୍ଟ ଏବେ ରେଡ଼ି ହେଇସାରିବା ସମସ୍ତେ, ଫାର୍ଷ୍ଟ ଯିବା ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ କରିସାରିଲା ପରେ ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ। Bye bye. ଆମେ ଏବେ ସମସ୍ତେ ରେଡ଼ି ହେଇଯାଇଛୁ। ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ, ତାପରେ ଯିବୁ ମାର୍କେଟ। କୁଆଡ଼େ ଯିବୁ ଦେଖାଉଛି, ଦିଦିକି ଦେଖାଉଛି। ଏଇ।
ହାଇ ଗାଇସ୍, ତ ଆମେ ଏବେ ଯାଉଛୁ, ଚାଲ ଯିବା ବ୍ରେକଫାଷ୍ଟ କରତେ।
ବ୍ରେକଫାଷ୍ଟ କଲାବେଳେ ମୁଁ ଆପଣଙ୍କୁ ନା ପୁରା ହୋଟେଲ ହିଁ ହୋଟେଲ ଅଛି, ଦେଖନ୍ତୁ ଚାରିଆଡ଼େ। କେତେ ସାରା ଆଚାର ଅଛି ଦେଖନ୍ତୁ, ଖାଇଦେ ଡବାଟା।
ମୁଁ କାହିଁ ଖାଇବି?
ଆଲୁ ପରଠା ଆଉ ଛୋଲେ ଭଟୁରେ ଟେଷ୍ଟ କରି କହିବୁ କେମିତି ଅଛି।
ମତେ ସବୁଠୁ ବେଷ୍ଟ ଲାଗିଲା ଦହି ଆଉ ଆଳୁ ପରଟା ବି ଟେଷ୍ଟି ଅଛି।
ଛୋଲେ ପୁରୀ, ସରି, ଛୋଲେ ଭଟୁରେ ଟେଷ୍ଟ କରେ।
ଟେଷ୍ଟି ଅଛି। ଟେଷ୍ଟ ଅଛି।
ସରିଗଲା ବ୍ରେକଫାଷ୍ଟରେ ଆମେ ଖାଇଲୁ ଛୋଲେ ଭଟୁରେ ଆଉ ଆଲୁ ପରଠା, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଆମେ ଏବେ ଯାଉଛୁ ମେଟ୍ରୋରେ।
ସରୋଜିନୀ ନଗର ଯିବୁ ବୋଲି ମେଟ୍ରୋ ଷ୍ଟେସନରେ ଅଛୁ ଏବେ। ଚାଲନ୍ତୁ ଯିବା। ଏବେ ଆସିକି ପହଞ୍ଚି ଯାଇଛୁ ଦିଲ୍ଲୀ ମେଟ୍ରୋ ଷ୍ଟେସନରେ। ଦେଖିପାରୁଥିବେ, ମେଟ୍ରୋ ଷ୍ଟେସନର ମ୍ୟାପ୍ ଅଛି। ତ ଆମେ ଏବେ ଯିବା ସରୋଜିନୀ ନଗର। ସରୋଜିନୀ ନଗରରେ କ'ଣ କ'ଣ ସପିଂ କରିବୁ?
ଦେଖିବା, ସେମିତି କିଛି ପ୍ଲାନିଂରେ ନାହିଁ କି ଏତେ ସାରା।
ତୋତେ କିଏ ପଚାରୁନାହାନ୍ତି, ରହିଯା। ମେଟ୍ରୋ ଷ୍ଟେସନ ତ ଆପଣ ଯଦି ସରୋଜିନୀ ନଗର ଯାଉଛନ୍ତି, ତାହେଲେ ଦିଲ୍ଲୀ ମେଟ୍ରୋ ଷ୍ଟେସନ ଆସିକି ୟେଲୋ ଲାଇନ୍ ନେଇକି ଆପଣଙ୍କୁ ଦିଲ୍ଲୀ ଘାଟ ଯିବାକୁ ପଡ଼ିବ। ସେଇଠୁ ଆପଣ ପିଙ୍କ ଲାଇନ୍ରେ ଯିବେ ହେରି ସରୋଜିନୀ ନଗର। ଏଇଠି ମୁଁ ଦେଖେଇ ଦେଉଛି।
ଏଇଠି ହେଉଛି ଦିଲ୍ଲୀ।
ଏଇଠି ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ଦିଲ୍ଲୀ, ଏଇଠି ଅଛି ଦିଲ୍ଲୀ ଘାଟ। ଆପଣ ଏଇଠି ଓହ୍ଲେଇବେ, ଏଇଠୁ ପିଙ୍କ ଲାଇନ୍ ନେଇକି ଯିବେ ଏଇଠି ସରୋଜିନୀ ନଗର।
ସେଇଟା ହେଉଛି ମେଟ୍ରୋ କାର୍ଡ ରିଚାର୍ଜ ଆଣ୍ଡ ଦେନ୍ ସେଇଠି ନର୍ମାଲ।
ହଁ, ସେଇଠି ଟିକେଟ୍ ହେଉଛି। ଆଉ ତାଙ୍କର ଏଇଠି ଟ୍ରେନ୍ର ଟାଇମିଂ, ଫର୍ଷ୍ଟ ଟ୍ରେନ୍ ଆଉ ଲାଷ୍ଟ ଟ୍ରେନ୍ର ଟାଇମିଂ ବି ଅଛି। ଆଉ ତାଙ୍କର ଟିକେଟ୍ ଆଉ ତାର ଫେୟାରର ଇନଫର୍ମେସନ୍ ବି ଏଇଠି ସବୁ। ଆପଣ ଯଦି ବି ନ ଜାଣିପାରିବେ, ଏଇଠି ପଚାରିଲେ ତାଙ୍କର ସିକ୍ୟୁରିଟି ହଉ, ପୋଲିସ ଯେଉଁମାନେ ରହୁଛନ୍ତି, ସେମାନେ ଆପଣଙ୍କୁ କହିବି ଦେବେ।
यात्रियों से अनुरोध है कि महिलाओं के लिए आरक्षित डिब्बे में न चढ़ें। ऐसा करना दंडनीय अपराध है।
Attention please. The first car in the ଆମେ ଅବିକା ଅଛୁ ମେଟ୍ରୋରେ, ଦିଲ୍ଲୀ ମେଟ୍ରୋରେ। ଆଉ ଏବେ ଆମେ ଯାଉଛୁ ଦିଲ୍ଲୀ ହାଟ। ଦେନ୍ ସେଠୁ ଆମେ ପିଙ୍କ ଲାଇନ୍ ଚେଞ୍ଜ କରିକି ଆମେ ଯିବୁ ସରୋଜିନୀ ନଗର। ସୋ ଆମେ ଦେଖା ହେବା ସରୋଜିନୀ ନଗରରେ, ଦିଲ୍ଲୀ ହାଟରେ, sorry. I am super excited for Sarojini Nagar.
ଏବେ ଆମେ ଆସିସାରିଛୁ ଦିଲ୍ଲୀ ଘାଟ ମେଟ୍ରୋ। ସେଇଠୁ ଆମକୁ ଆଉ ଥରେ ମେଟ୍ରୋ ନେଇକି ଯିବାର ଅଛି ସରୋଜିନୀ ନଗର। ତ ଆମେ ଟିକେଟ୍ କରିସାରିଛୁ। ସରୋଜିନୀ ନଗରର ପିଙ୍କ ଲାଇନ୍ ତ ତାର ଅଲଗା ଅଛି। ଟିକେଟ୍ କରିସାରିଛୁ, ଏବେ ଚାଲ ଯିବା ମେଟ୍ରୋ। ଏବେ ଆମେ ଆସିକି ପହଞ୍ଚିଗଲୁ ସରୋଜିନୀ ମେଟ୍ରୋ ଷ୍ଟେସନରେ। ଯିବା ସପିଂ କରିବା।
ଦେଖା, ସରୋଜିନୀ ନଗର ଷ୍ଟେସନ, ମେଟ୍ରୋ ଷ୍ଟେସନଟା ଦେଖା।
ଗୋଟେ ମିନିଟ୍।
ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ, ଯୋଉଟା ହେଉଛି ସରୋଜିନୀ ନଗର। ଆସନ୍ତୁ ଯିବା ଆଉ ଦେଖିବା କ'ଣ ଅଛି କ'ଣ ନାହିଁ। Let's see and watch.
ଏଇ ସାର୍ଟ ସବୁ 50 rupees only. And these pants are 60 rupees. These pants are only for 100 rupees. ଏ pants ଗୁଡ଼ାକ 100 rupees ର ବହୁତ ଭଲ ଭଲ ଅଛି। And ଏଇଠି ବି pants ଅଛି, ଜୋଗର୍ସ, ଜେଗିନ୍ସ ଏସବୁ 200 ର। ଏଠି ଡ୍ରେସେସ୍ ବି ଅଛି। ଏଠି ଟପ୍ସ ଅଛି 80 rupees।
नहीं, इधर ଏମିତି ଲଗେଇ। कितना ये?
सब 100 रुपीज़ का है ये सब। ଏଗୁଡ଼ା ସବୁ 100 ଟଙ୍କାର। ଏ ପ୍ୟାଣ୍ଟ 200, 150। ସେଠି ସାର୍ଟ ଅଛି 200ର। ଆମେ ଏବେ ଅଛୁ ସରୋଜିନୀ ମେଟ୍ରୋ ଷ୍ଟେସନରେ। ଆଉ ଆମେ ଯେଉଁ ସପିଂ କରିଛୁ, ମାନେ ମୁଣ୍ଡ ଖରାପ ସପିଂ। ଫିର୍ ବି ଆମ ସପିଂ ସରିଲାନି, ଆମେ ବହୁତ ଟାୟାର୍ଡ଼ ହେଇଗଲୁ। ତ ଏବେ ଯିବୁ ରୁମ୍କୁ, ଖାଇ ପିଇକି ଟିକେ ରେଷ୍ଟ କରିବୁ, ପୁଣି ସନ୍ଧ୍ୟାବେଳେ ଆସିବୁ ସପିଂ କରିବା ପାଇଁ। ଆଉ ପଇସା ଏମିତି ଖର୍ଚ୍ଚ ହେଇଛି, ତାର ହିସାବ ନାହିଁ କି ମାନେ ଆମେ ଜାଣି ବି ପାରୁନୁ ଆମର କେତେ ଟଙ୍କା କେଉଁଠି ସରୁଛି। ତ ଆଉ ଯିବା ରୁମ୍କୁ, ଯାଇକି ଖାଇବୁ। ଖାଇକି ପୁଣି ଆଉ ଥରେ ଆମେ ଯେତେବେଳେ ସନ୍ଧ୍ୟାବେଳେ ଆସିବୁ, ଆପଣଙ୍କୁ ସେତେବେଳେ ଦେଖେଇବୁ। ଦିଦି ଆମର ଦିଲ୍ଲୀ ଆସିକି ଖାଉଛି ଦିଲ୍ଲୀ ବାଲେ ଗୋଲଗପ୍ପେ।
20 का कितने भैया? 4।
Hello everyone, good evening. ତ ଏବେର ଟାଇମ୍ ହେଲାଣି ସନ୍ଧ୍ୟା 6:20। ଆଉ ଆମେ ଆଜି ଦ୍ୱିପହର ମାର୍କେଟରୁ ଆସିକି ଏତେ ଟାୟାର୍ଡ଼ ହେଇଯାଇଥିଲୁ, ବିରିୟାନୀ ନେଇକି ଆସିଥିଲୁ। ହୋଟେଲରେ ଯାଇକି ବିରିୟାନୀ ଖାଇକି ଆମେ ଶୋଇ ବି ପଡ଼ିଥିଲୁ। ତ ଏବେ ଉଠିକି ଆସିଲୁ, ଆମେ ରେଡ଼ି ହେଇକି ଯିବୁ କୁଆଡ଼େ ଟିକେ ବୁଲିବାକୁ। ଯୁଆଡ଼େ ଯିବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆମେ ଏଇନା ଖାଇଲୁ ଗୋଲଗପ୍ପା। ଏଠି ଗୋଲ ଆମର ସେଇଠି ଗୋଲଗପ୍ପାର ପ୍ରାଇସ୍, ମାନେ ଗୁପଚୁପ୍ର ପ୍ରାଇସ୍ ଆପଣମାନେ ଜାଣିଥିବେ, ଏଇଠି 20 ଟଙ୍କାରେ ଚାରିଟା ଗୁପଚୁପ୍। ତ ଟେଷ୍ଟ ତ କରିବାର ଥିଲା, ତ ସେଥିପାଇଁ ଖାଇଲୁ 40 ଟଙ୍କାର ଆଠଟା ଗୁପଚୁପ୍। ଦେନ୍ ଏବେ ଯାଉଛୁ, ଯିବୁ ଯୁଆଡ଼େ ଯିବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ପୁଣି ଆସିଯାଇଛୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ଏଇଠୁ ମେଟ୍ରୋ ନେଇକି ଯିବୁ ଆମେ ସେଣ୍ଟ୍ରାଲ ସଚିବାଳୟ, ସେଇଠୁ ଯିବୁ ଇଣ୍ଡିଆ ଗେଟ୍। ଆମେ ଆଗ ଇଣ୍ଡିଆ ଗେଟ୍ ଯିବା ନା?
ଚାଉଳି ବଜାର କ'ଣ?
ଓ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଇଣ୍ଡିଆ ଗେଟ୍ରେ। ଚାଲନ୍ତୁ ଦେଖିବା ଇଣ୍ଡିଆ ଗେଟ୍ ଆଉ ସେଠି କେତେ ଭିଡ଼ ଅଛି ସେଇଟା ବି ଦେଖ। ଚାଲନ୍ତୁ। ଏଇ ସେଇଟା ଯେଉଁ ଦେଖାଉଛି, ସେଇଟା ହେଉଛି ରାଷ୍ଟ୍ରପତି ଭବନ। ଆଉ ଏଇ ସାମ୍ନାରେ ରହିଲା ଆମ ଇଣ୍ଡିଆ ଗେଟ୍। କେତେ ଗହଳି ହେଇଛି ଦେଖୁଛନ୍ତି, ଚାରିଆଡ଼େ ଖାଲି ଲୋକ। ଏବେ ନା ଟାଇମ୍ ଆସିକି ସନ୍ଧ୍ୟାର 7:20 ହେଲାଣି। ଏଠି ବିଲକୁଲ ବି ଅନ୍ଧାର ହେଇନି ଆଉ ଏତେ ସୁନ୍ଦର ଭ୍ୟୁ ଆସୁଛି, ଦେଖାଉଛି ଦେଖ।
ଦିନରେ ଏପଟୁ ମାନେ ରହିଥିଲେ କିଛି ହେଇନା।